କୋରାପୁଟ ଜିଲ୍ଲା ପୁରୁଣା ବରିଗୁମ୍ମା ଠାରେ ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ ପକ୍ଷରୁ ଆଇନଜୀବୀ ଲାଲୁ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ମାନ୍ୟବର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ କରକମଳରେ ଓପେନ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଯୋଗ ଦେଇଥିଲେ। ପ୍ରଥମ ଦିବସରେ ମହିଳା ଫୁଟବଲ ଦଳ ଝାରସୁଗୁଡ଼ା ବନାମ ସମ୍ବଲପୁର ମଧ୍ୟରେ ପ୍ରଦର୍ଶନ ମ୍ୟାଚ୍ ଆରମ୍ଭ ହୋଇଥିଲା।
ପ୍ରତିବର୍ଷ ଖଲାସୀମାନେ, ବୋରିଗୁମାର ଖଲାସୀମାନେ, ସାଧାରଣତଃ ସେମାନେ ହରିଜନ ସମ୍ପ୍ରଦାୟର ଲୋକ, ସେମାନେ ପ୍ରତିଦିନ ବସଷ୍ଟାଣ୍ଡରେ ଖଲାସୀ କାମ କରନ୍ତି ଏବଂ ସେଥିରୁ ଯେଉଁ ସଞ୍ଚିତ ଅର୍ଥରେ ଏହି ଖେଳ ପ୍ରତିବର୍ଷ ଆୟୋଜନ କରୁଛନ୍ତି ଏବଂ ପ୍ରତିବର୍ଷ କୌଣସି ରାଜ୍ୟ ସରକାରଙ୍କ ମନ୍ତ୍ରୀ ତଥା ଅଭିନେତା ଏଥିରେ ଯୋଗ ଦେଇ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଏହି ଖେଳର ଉତ୍ତରୋତ୍ତର ଯଦି ଆବଶ୍ୟକ ଅଛି ତଥା ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ବୋଲି କୁହାଯାଉଛି, ତ ବୋରିଗୁମାକୁ ଫୁଟବଲ ଟୁର୍ନାମେଣ୍ଟ ପାଇଁ ଏକ ଉପଯୁକ୍ତ ଷ୍ଟାଡ଼ିୟମଟେ ଯୋଗାଇ ଦିଆଗଲେ ଏହାର ଉତ୍ତରୋତ୍ତର କାମନା ହେଇପାରିବ।
ଭାବରେ ହେବ, କାରଣ ସବୁ ସ୍ଥାନରେ ଯେହେତୁ ହେଇଛି, ବୋରିଗୁମାରେ ନ ହେବାର କୌଣସି କାରଣ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ, ତାଙ୍କୁ କ୍ରୀଡ଼ା ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରେ, ଏଇଠି ଗୋଟେ ବିରାଟ ଷ୍ଟାଡିୟମ ଯେମିତି କରିବେ। ଆଉ ନିହାତି ଭାବରେ ମୁଁ ତ ଜାଣିନି, କିନ୍ତୁ ଥିବ, ନିହାତି ଭାବରେ ସରକାରଙ୍କ ଯୋଜନା ଥିବ ଏଇଠି ମଧ୍ୟ ଗୋଟେ ଷ୍ଟାଡିୟମ କରିବାକୁ ଏବଂ ନିହାତି ଭାବରେ ଲୋକେ ଉପଭୋଗ କରିପାରିବେ, ଖେଳାଳିମାନଙ୍କ ଖେଳ ପ୍ରଦର୍ଶନ ଦେଖିପାରିବେ ଏବଂ ନିଜେ ମଧ୍ୟ ଉତ୍ସାହିତ ଏହି ଅଞ୍ଚଳରୁ କ୍ରୀଡ଼ାପ୍ରେମୀ ଏବଂ ଖେଳାଳି ବାହାରିପାରିବେ।
3-2 ଗୋଲରେ ଝାରସୁଗୁଡ଼ା ଟିମ୍ ବିଜୟ ଲାଭ କରିଥିଲା। ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟମାନ ପରିବେଷଣ ହୋଇଥିଲା। ଏହା 8 ଦିନ ଧରି ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଥିବା ବେଳେ ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ କ୍ରୀଡ଼ାପ୍ରେମୀଙ୍କର ସୁଅ ଛୁଟିଥିଲା।
ଆଜି ଆମ ଏଇ ଫିଲ୍ଡରେ ଝାରସୁଗୁଡ଼ା ଭର୍ସେସ୍ ସମ୍ବଲପୁର ଥିଲା। ଝାରସୁଗୁଡ଼ା ଜିତିଲା ଟାଇବ୍ରେକରରେ, ବହୁତ ଭଲ ଲାଗିଲା।
ଓମେନ୍ ଫୁଟବଲଟା ହେଇଥିଲା, ଝାରସୁଗୁଡ଼ା ଭର୍ସେସ୍ ସମ୍ବଲପୁର ହେଇଥିଲା। ଆମର ଗୋଟେ ଏଇ ଟୁର୍ଣ୍ଣାମେଣ୍ଟର ଆଜି ଏକ୍ଜିବିସନ୍ ମ୍ୟାଚ୍ ରଖିଥିଲୁ। ଆଇରେ ଝାରସୁଗୁଡ଼ା ଦଳ ୱିନର୍ ହେଇଥିଲା ଆଉ ରନର୍ସ ଅପ୍ ହେଇଥିଲେ ସମ୍ବଲପୁର ଦଳ, 3-2ରେ ହେଇଥିଲେ। ଏଇଟା ପ୍ରଥମ କରି କୋରାପୁଟ ଜିଲ୍ଲାରେ ଆମେ ବୋରିଗାଁରେ ଆୟୋଜନ କରିଥିଲୁ ଓମେନ୍ସ ଫୁଟବଲ ଟୁର୍ଣ୍ଣାମେଣ୍ଟଟା।
କୋରାପୁଟ ଜିଲ୍ଲା ପୁରୁଣା ବରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।